Hello friends, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ପେଡ଼ାଗୋଜି ଡିସ୍କସନ୍ କରିବା, ଯେଉଁଟାକି ଅପକମିଂ OAS exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ପେଡ଼ାଗୋଜିର ସିରିଜ୍ ଆସିବା ପାଇଁ ଯାଉଛି। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପେଡ଼ାଗୋଜି ସିରିଜ୍ରେ ଆମେ ପୁରା ସିଲାବସ୍ ୱାଇଜ୍ ଓଏସ୍ରେ ଯେଉଁ ଭଳିଆ ପାଟର୍ନ ଆସିବ, ସେଇଭଳିଆ ପାଟର୍ନ ଆମେ ଡିସ୍କସନ୍ କରିବା। ତ 30 MCQ ରହିବ ଆଜିର ଭିଡ଼ିଓରେ, ଯେଉଁଟାକି ରହୁଛି ଆପଣମାନଙ୍କର ସିଲାବସ୍ ୱାନ୍ ରହୁଛି, ଯେଉଁଟାକି contemporary Western educational thought and contemporary Indian educational thought, ତ ୟା ଉପରେ ରହୁଛି। ତ କୋଶ୍ଚିନ୍ ଆମେ ଆଲୋଚନା କରିବା, ଚାଲନ୍ତୁ। ସୋ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଆପଣମାନେ ଦେଖିପାରୁଥିବେ, who is the father of pragmatism in education? ତ ପ୍ରାଗମାଟିଜିମ୍ ଏଜୁକେସନ୍ର ପ୍ରାଗମାଟିଜିମ୍ର ଫାଦର ଭାବେ କିଏ ପରିଚିତ? ରୁଷୋ ଅଛି, ଜହନ୍ ଡିୱେ ଅଛି, ମଣ୍ଟେସୋରି, ପିଆଜେଟ୍ ଅଛି। ତ କିଏ ହେଇଯିବ କରେକ୍ଟ ଆନ୍ସର୍? ଏଇଟା ଫଟୋ ଇମେଜ୍ ଆପଣମାନେ ଦେଖିପାରୁଥିବେ, ଜହନ୍ ଡିୱେ। ଇଏ ହେଉଛନ୍ତି ଆପଣମାନେ ଜହନ୍ ଡିୱେ, ଇଏ ହେଉଛନ୍ତି ଆମର ପ୍ରାଗମାଟିଜିମ୍। ଇଏ କ'ଣ କହିଥିଲେ ନା "School is the miniature of society." ଇଏ କହିଥିଲେ ଆମର ଜହନ୍ ଡିୱେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Learning by doing is associated with, କିଏ କହିଥିଲେ ଲର୍ଣ୍ଣିଂ ବାଇ ଡୁଇଂ? ତ ଲର୍ଣ୍ଣିଂ ବାଇ ଡୁଇଂ ବି ଆପଣମାନଙ୍କର କିଏ କହିଥିଲେ ନା ଜହନ୍ ଡିୱେ କହିଥିଲେ ଲର୍ଣ୍ଣିଂ ବାଇ ଡୁଇଂ, ଆପଣମାନେ ଦେଖିପାରୁଥିବେ। ତ ଜହନ୍ ଡିୱେଙ୍କର ଆମେ ଯଦି ଡିଟେଲ୍ସ ଦେଖିବା, ଜହନ୍ ଡିୱେ ହେଉଛି ଜଣେ ଆମେରିକାନ୍ ଫିଲୋସଫର, ଏଜୁକେଟର, ତା ସହିତ leading exponent of philosophical pragmatism and rejected the traditional method of teaching by wrote in favor of broad based system, practical experience based learning ଉପରେ ଫୋକସ୍ କରିବା ପାଇଁ କହୁଥିଲେ। ଫାଦର ଅଫ୍ ଏକ୍ସପେରିଏନ୍ସିଆଲ ଏଜୁକେସନ୍ ଭାବେ ବି ପରିଚିତ ଜହନ୍ ଡିୱେ। ନେକ୍ସଟ ହେଉଛି କ'ଣ ନା an early proponent of progressive education, maintain that school should reflect the life on the society. ମାନେ ସ୍କୁଲରେ ହେଉଛି ଆମର ଯେଉଁଟାକି ସୋସାଇଟିଟା ରିଫ୍ଲେକ୍ଟ ହେବ। Education is not the preparation for life, education is life itself. ତ ଏ କଥା କହିଥିଲେ କିଏ ନା ଜହନ୍ ଡିୱେ କହିଥିଲେ। ସୋ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, who developed Montessori method? ତ ଆପଣମାନେ ଜାଣିଛନ୍ତି ମଣ୍ଟେସୋରି ମେଥଡ଼ କିଏ ଡେଭଲପ୍ କରିଥିଲେ ନା ମାରିଆ ମଣ୍ଟେସୋରି, ଯିଏକି ଆମର ମଣ୍ଟେସୋରି ମେଥଡ଼ ଡେଭଲପ୍ କରିଥିଲେ। ନେକ୍ସଟ ରହିଛି, Montessori education emphasizes, Montessori education କ'ଣ ଏମ୍ଫାସାଇଜ୍ କରେ ନା ସେଲ୍ଫ ଲର୍ଣ୍ଣିଂ, ମାନେ ନିଜେ ନିଜେ ପଢ଼ିକି ଶିଖିବା, ଯେଉଁଟାକୁ ସେଲ୍ଫ ଲର୍ଣ୍ଣିଂ କୁହାଯାଏ। ଏଇଟା ମଣ୍ଟେସୋରି ଏଜୁକେସନ୍ ଏମ୍ଫାସାଇଜ୍ କରେ। ନେକ୍ସଟ ରହିଛି କ'ଣ ନା Piaget best known for, ପିଆଜେଟ୍ କ'ଣ ପାଇଁ ବେଷ୍ଟ ଥିଲେ? Moral development theory, discovery learning, cognitive development theory ନା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି, ଯିଏକି ଆମର ପିଆଜେଟ୍ ଥିଲେ। ଯଦି ଆମେ ଦେଖିବା, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି କିଏ ଦେଇଥିଲେ? ହାୱାର୍ଡ଼ ଗାର୍ଡନର ଦେଇଥିଲେ। ତ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଯିଏକି ଆମର ପିଆଜେଟ୍ ଦେଇଥିଲେ। ନେକ୍ସଟ ରହିଛି କ'ଣ? According to the Piaget, the formal operational stage begins. ତ ପିଆଜେଟ୍ ଅନୁସାରେ ଯେଉଁ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ଟା କେତେବେଳେ ଷ୍ଟାର୍ଟ ହୁଏ ନା ଆପଣମାନଙ୍କର ଯେତେବେଳେ ଏଜ୍ଟା ରହୁଛି କେତେ ବର୍ଷ ନା 11 ଇୟର୍ସ, 11 ଇୟର୍ସରେ ଆପଣ ଷ୍ଟାର୍ଟ ହେଉଛି। Discovery learning was propose by, କିଏ ଦେଇଥିଲେ ଡିସ୍କଭରି ଲର୍ଣ୍ଣିଂ? କରେକ୍ଟ ଆନ୍ସର୍ ଯିବ ବ୍ରନର ଦେଇଥିଲେ ଡିସ୍କଭରି ଲର୍ଣ୍ଣିଂ। ତ ନେକ୍ସଟ ଦେଖିବା, Spiral curriculum is associated with, spiral curriculum କିଏ ଦେଇଥିଲେ ନା ଫ୍ରେରେ ଦେଇଥିଲେ। FRER ଯେଉଁଟା ରହୁଛି, ସ୍ପେଲିଂଟା ରହୁଛି, ଦେଖିପାରୁଥିବେ, ଏ ଦେଇଥିଲେ। ନେକ୍ସଟ ରହୁଛି, who criticize the banking concept of education? କିଏ କ୍ରିଟିସାଇଜ୍ କରିଥିଲେ? ସେଇ ପାଉଲୋ ଫ୍ରେରେ ଦେଇଥିଲେ, କ୍ରିଟିସାଇଜ୍ କରିଥିଲେ। ନେକ୍ସଟ ରହିଛି, ପାଉଲୋ ଫ୍ରେରେ ଆଡ଼ଭୋକେଟେଡ଼, ପାଉଲୋ ଫ୍ରେରେ ଯିଏ ଆଡ଼ଭୋକେଟ୍ କରିଥିଲେ କେଉଁ ଏଜୁକେସନ୍ ନା କ୍ରିଟିକାଲ ପେଡାଗୋଜି, କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ରହୁଛି, କିଏ କହିଥିଲେ "School is the miniature of society"? କିଏ କହିଥିଲେ "School is the miniature of society"? କିଏ କହିଥିଲେ ନା ଜହନ୍ ଡିୱେ କହିଥିଲେ, ସ୍କୁଲ ହେଉଛି ଗୋଟେ ସୋସାଇଟିର ମିନିଏଚର୍। ନଏ ତାଲିମ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ବାଇ, କିଏ କରିଥିଲେ ନା ଗାନ୍ଧିଜୀ। ନେକ୍ସଟ ହେଉଛି, the central idea of Nai Talim is, central idea କ'ଣ ଥିଲା ନା କ୍ରାଫ୍ଟ ସେଣ୍ଟର ଏଜୁକେସନ୍, ଯେଉଁଟାକି ହସ୍ତଶିଳ୍ପ ଥିଲା। ନେକ୍ସଟ ହେଉଛି, Gandhi emphasize the development, Gandhi ଯେଉଁ ଏମ୍ଫାସାଇଜ୍ କରିଥିଲେ ଡେଭଲପମେଣ୍ଟଟା କ'ଣ କିପରି ହେବା ଦରକାର ନା ହେଡ଼୍, ହାର୍ଟ ଆଣ୍ଡ ହ୍ୟାଣ୍ଡ। ତ ଏଇ ହେଡ଼୍, ହାର୍ଟ ଆଣ୍ଡ ହ୍ୟାଣ୍ଡ, ଏଇଟା ସବୁତିକ ହେଉଛି ଡେଭଲପମେଣ୍ଟ ଗାନ୍ଧୀ କହିଥିଲେ। Who advocated education in natural surrounding? କିଏ ଆଡ଼ଭୋକେଟ୍ କରିଥିଲେ ଏଜୁକେସନ୍ ଇନ୍ ନ୍ୟାଚୁରାଲ୍ ସରାଉଣ୍ଡିଂ? କିଏ କହିଥିଲେ ସରାଉଣ୍ଡିଂରେ ହିଁ ଜଣେ ଶିଖିବ? ଏଇଟା କିଏ କହିଥିଲେ? କରେକ୍ଟ ଆନ୍ସର୍ ହେଇଯିବ ଟାଗୋର। ବିଶ୍ୱଭାରତୀ କିଏ ଫାଉଣ୍ଡେଡ଼ କରିଥିଲେ ବିଶ୍ୱଭାରତୀ? ତ ଏଇଟା ବି ଟାଗୋର, ରବୀନ୍ଦ୍ରନାଥ ଟାଗୋର। ତ ଯଦି ଆମେ ଦେଖିବା ଆର୍ ଏନ୍ ଟାଗୋରଙ୍କ ଉପରେ ଦେଖିବା, ଇଏ ହେଉଛି ଆମର ଆର୍ ଏନ୍ ଟାଗୋର, ଯିଏକି ଆମର ଜନଗଣ ମନ, ତା ସହିତ ବାଂଲା ଯେଉଁ ରହିଛି ଅମର ସୋନାର ବଙ୍ଗଳା, ଇଏ ବି ଲେଖିଥିଲେ ଆର୍ ଏନ୍ ଟାଗୋର। ଗୀତାଞ୍ଜଳିରେ ନୋବେଲ ପ୍ରାଇଜ୍ ପାଇଥିଲେ, ଯେଉଁଟାକି 1913। ତାଙ୍କର ଫେମସ୍ ବୁକ୍ ଯେଉଁଟା ଥିଲା ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ଫାଷ୍ଟ ଲିଟରେଚର୍ ଆୱାର୍ଡ଼ ଯିଏକି ଆମର ପାଇଥିଲେ, ପ୍ରଥମ ଲିଟରେଚର୍ ଆୱାର୍ଡ଼ ପାଇଥିଲେ କିଏ? ଆର୍ ଏନ୍ ଟାଗୋର। ଏଇଟା ମନେ ରଖିବେ। ନେକ୍ସଟ ରହୁଛି, "Education is the manifestation of perfection already man" କିଏ କହିଥିଲେ? କରେକ୍ଟ ଆନ୍ସର୍ ହେଇଯିବ ଏଇଟା କିଏ କହିଥିଲେ? ଏଇଟା ହେଉଛି ବିବେକାନନ୍ଦ କହିଥିଲେ, "Education is the manifestation of perfection already in the man." Next ରହିଛି, କିଏ କହିଥିଲେ ସ୍ୱାମୀ ବିବେକାନନ୍ଦ ଏମ୍ଫାସାଇଜ୍, କାହା ଉପରେ ଏମ୍ଫାସାଇଜ୍ କରିଥିଲେ ସ୍ୱାମୀ ବିବେକାନନ୍ଦ? ତ କରେକ୍ଟ ଆନ୍ସର୍ ହେଇଯିବ କ୍ୟାରେକ୍ଟର ବିଲ୍ଡିଂ ଉପରେ ଏମ୍ଫାସାଇଜ୍ କରିଥିଲେ। ନେକ୍ସଟ ହେଉଛି, Integral education was propose by? Integral education କିଏ ପ୍ରପୋଜ୍ କରିଥିଲେ ନା ଶ୍ରୀ ଅରବିନ୍ଦ ପ୍ରପୋଜ୍ କରିଥିଲେ। Which is not a component of integral education? Physical, ତା ସହିତ ମେଣ୍ଟାଲ, ସାଇକି, ପଲିଟିକାଲ। ତ କରେକ୍ଟ ଆନ୍ସର୍ ହେଇଯିବ ପଲିଟିକାଲଟା ହେଉଛି ଇଣ୍ଟିଗ୍ରାଲ ଏଜୁକେସନ୍ ନୁହେଁ। ନେକ୍ସଟ ହେଉଛି, ଡକ୍ଟର ରାଧାକ୍ରିଷ୍ଣ ଏମ୍ଫାସାଇଜ୍, ଡକ୍ଟର ରାଧାକ୍ରିଷ୍ଣ କ'ଣ ଏମ୍ଫାସାଇଜ୍ କରିଥିଲେ? Moral and spiritual value, vocational education only, military education, distance education. ତ କରେକ୍ଟ ଆନ୍ସର୍ ହେଇଯିବ ମୋରାଲ ଆଣ୍ଡ ସ୍ପିରିଚୁଆଲ ଭ୍ୟାଲୁ, ଯିଏକି ଡକ୍ଟର ରାଧାକ୍ରିଷ୍ଣନ ଏମ୍ଫାସାଇଜ୍ କରିଥିଲେ। 22 ନମ୍ବର ଯଦି ଦେଖିବା, J Krishnamurti emphasize fear based discipline, self awareness, punishment, examination. Self awareness correct answer ହେଇଯିବ। Which thinker is associated with child centered education? କିଏ କହିଥିଲେ ଚାଇଲ୍ଡ ସେଣ୍ଟର ନା ବୋଥ୍ ଏ ଆଣ୍ଡ ବି? ମଣ୍ଟେସରୀ କହିଥିଲେ, ତା ସହିତ ଜନ୍ ଡିୱି ବି କହିଥିଲେ ଚାଇଲ୍ଡ ସେଣ୍ଟର ଏଜୁକେସନ୍। ତ ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି? Sensory motor stage belongs to? Sensory ମୋଟରଟା କିଏ କହିଥିଲେ? ଏଇଟା ହେଉଛି ହେଇଯିବ ଆପଣମାନଙ୍କର ପିଆଜେଟ୍, କରେକ୍ଟ ଆନ୍ସର୍ ହେଇଯିବ। ଯେଉଁଟା ରହୁଛି ତାଙ୍କର ଚାରିଟା ଷ୍ଟେଜ୍ ରହୁଛି ପିଆଜେଟ୍ଙ୍କର, pre operational, sensory motor, ସେଇଠୁ କଗ୍ନିଟିଭ୍, ଏଇଭଳିଆ ରହୁଛି, ଚାରିଟା ଷ୍ଟେଜ୍ ରହୁଛି। Which educational philosophy promote democracy in education? Democracy କିଏ କହୁଛି? ଆଇଡ଼ିଆଲିଜିମ୍, ପ୍ରାଗମାଟିଜିମ୍, ରିଅଲିଜିମ୍, ନ୍ୟାଚୁରାଲିଜିମ୍। ତ କରେକ୍ଟ ଆନ୍ସର୍ ହେଇଯିବ ପ୍ରାଗମାଟିଜିମ୍, ଯିଏକି ଆପଣମାନଙ୍କର ଡେମୋକ୍ରାସି ଏଜୁକେସନ୍ ଫୋକସ୍ କରିଛି। Which thinker advocated education as a means of social construction? କିଏ କହିଥିଲେ? ଫ୍ରେରେ କହିଥିଲେ, education is the means of social reconstruction. Contemporary Indian educational thought mainly emphasize moral and spiritual development. Which thinker emphasize internationalism and humanism? କିଏ କହିଥିଲେ? ଟାଗୋର କହିଥିଲେ। Who view teacher primarily as a facilitator? କିଏ କହିଥିଲେ ଟିଚର ହେଉଛି ଗୋଟେ ଫ୍ୟାସିଲିଟେଟର? ଏଇଟା ହେଉଛି କ'ଣ ହେବ ନା ଅଲ୍ the above ହେବ। ଡିୱି କହିଥିଲେ, ବ୍ରନର କହିଥିଲେ, ମଣ୍ଟେସରୀ କହିଥିଲେ। Which of the following is a major source of contemporary Western education? ଏଇଟା ହେଉଛି ସବୁ ହେଇଯିବ, democracy, scientific outlook, child center education, all the above, ସବୁ ହେଇଯିବ କରେକ୍ଟ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thanks for watching this video.